ପ୍ରେମିକାକୁ ଲଜ୍ରେ ରଖି ଦୁଷ୍କର୍ମ କରିବା ଓ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ପ୍ରେମିକ ସମେତ 4 ଜଣଙ୍କୁ ବାନ୍ଧିଛି କେନ୍ଦ୍ରାପଡ଼ା ସଦର ପୋଲିସ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବରି ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଯୁବତୀଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରୁଆ କଦଳୀବଣ ଗାଁର ରାହୁଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ନିକଟରେ ରାହୁଲ ନିଜ ପ୍ରେମିକାକୁ ଆଣି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମଗୁଡ଼ିଆ ଅଞ୍ଚଳରେ ଥିବା ଓମ୍ ସାଇ ଗେଷ୍ଟ ହାଉସ୍ରେ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ସେଠାରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ ଅନୈତିକ କାର୍ଯ୍ୟ କରିବାକୁ ଚାପ ପକାଇଥିଲେ। ଏମିତିକି ବିଭିନ୍ନ ସମୟରେ ତାଙ୍କୁ ମାରଧର ମଧ୍ୟ କରୁଥିଲେ। ସୁଯୋଗ ପାଇ ଯୁବତୀ ଜଣକ ସେଠାରୁ ଖସିଆସି ପୋଲିସ ନିକଟରେ ପହଞ୍ଚିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଲଜ୍ ଉପରେ ଚଢ଼ାଉ କରି ଯୁବତୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ଅନ୍ୟ ଜଣେ ବାନ୍ଧବୀ, ଲଜ୍ ମାଲିକ ଏବଂ ତାଙ୍କର ସହଯୋଗୀଙ୍କୁ ଅଟକ ରଖିଛି। ଏହି ସମୟରେ ପୀଡ଼ିତାଙ୍କ ମାଙ୍କୁ ଏ ସମ୍ପର୍କରେ ପଚାରିବାରୁ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା।
ସୁମିତ୍ରା ବେହେରା।
ଘର?
ଘର ଜଳପଡ଼ା।
କେଉଁ ଜିଲ୍ଲା?
ଯାଜପୁର।
ବରି ଯାଜପୁର। ଆଜ୍ଞା, କ'ଣ ପାଇଁ କେନ୍ଦ୍ରାପଡ଼ା ସଦର ଥାନା ଦ୍ୱାରସ୍ଥ ଆପଣ?
ଆପଣ ଝିଅ ନେଇକି ଆସିଛି।
କ'ଣ ହେଇଛି ଝିଅର?
ଝିଅ ଯେଉଁଠି କାମ କରୁଥିଲେ, ଆଉ ସେ କାମରେ ଆଉ ସେ କ'ଣ ପଇସା ପତ୍ର ଦେଲାନି, ମାନେ ଅଭଦ୍ର ଭଳିଆ ଭାଷା କହିଲା, ଆଉ ସେଇଥିପାଇଁ ଝିଅ ପଳେଇ ଆଇଲା ଆସିକି
କେସ୍ କରିଛନ୍ତି? କ'ଣ କେସ୍ କରିଛନ୍ତି? କେସ୍ କିଏ କରିଛି? ଝିଅ କରିଛି। ଝିଅ କିନା କୋଉଠି?
ଝିଅ ଏଇଠି ଅଛି।
ଝିଅର କ'ଣ ଅସୁବିଧା ହେଇଛି?
ଝିଅର କିଛି ଅସୁବିଧା ହେଇନି, ମୁଁ ତ ଆପଣ ଜାଣିନାହିଁ ନା, ଝିଅ ତାର କହିବ ଯାହା।
ଝିଅ ସହିତ କ'ଣ ଘଟିଛି ଆପଣ ଜାଣିନାହାନ୍ତି? ଝିଅ ବର୍ତ୍ତମାନ କୋଉଠି?
ଝିଅ ଏଇଠି ଅଛି ଥାନାରେ।
ସଦର ଥାନାରେ ଅଛି। କୋଉଠି କାମ କରୁଥିଲା ସେ?
ଭୁବନେଶ୍ୱର।
ଝିଅ ଭୁବନେଶ୍ୱର କାମ କରୁଥିଲା। ଏଠି ଆସି ଭୁବନେଶ୍ୱର କାମ କରୁଥିଲା, ସଦର ଥାନା କେନ୍ଦ୍ରାପଡ଼ା ଥାନାକୁ କାହିଁ ଆସିଲେ?
ଆମେ ତ କହିପାରିବୁନୁ କଣ, ଆମେ ଜାଣିନୁ।
ଆପଣଙ୍କୁ କିଏ ଡାକିଲେ କିଏ ଥାନାକୁ?
ପୋଲିସ।
ପୋଲିସ ଡାକିଲେ। କ'ଣ କହିଲେ?
ଏମିତି ଆଉ ତମ ଝିଅ।
ଏମିତି ମାନେ କ'ଣ କହିଲେ?
କହିଲେ ଆସ, ଆଉ ତମେ ତାଙ୍କ ମା? ମୁଁ କହିଲି ଆଜ୍ଞା। କହିଲା ଆସ, ଝିଅ ଥାନାରେ ଅଛି।
କେବେଠାରୁ ଝିଅ ଥାନାରେ ଅଛି?
ଏ କାଲି।
ପରଦିନ?
କାଲି।
କାଲିଠାରୁ ସଦର ଥାନାରେ ଅଛି।
ରାତିରୁ ଫୋନ୍ ଯାଇଥିଲା, ଆମେ ଆଜି ସକାଳୁ ଆସିବୁ।
ଝିଅ ହୋଟେଲରୁ ଧରା ହେଲା ବୋଲି କହୁଛନ୍ତି, ଝିଅ ହୋଟେଲରୁ ବାହାରିଲା ବୋଲି କହୁଛନ୍ତି ଲୋକ, ଜାଣିନାହାନ୍ତି ଆପଣ?
ତେବେ ସେମାନଙ୍କୁ ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।